ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ନ୍ୟୁଜ୍ କଟ୍ର ପରବର୍ତ୍ତୀ ପ୍ରସଙ୍ଗ। ଗୁଡ୍ଡୁ ମୁସଲିମକୁ ପୁରା ଜୋରଦାର ଖୋଜା ଚାଲିଛି। ଗୁଡ୍ଡୁ ମୁସଲିମ ୱାଣ୍ଟେଡ୍। ତାର ବରଗଡ଼ ଲିଙ୍କ, ଓଡ଼ିଶା ଲିଙ୍କ ବର୍ତ୍ତମାନ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ଏସ୍ଟିଏଫ୍ ବରଗଡ଼ରେ ତେଣୁ ତନାଘନା ତଦନ୍ତ କରିଛି। ସ୍ପଷ୍ଟ ହୋଇଛି ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ। ବରଗଡ଼ ସୋହେଲା ସହିତ ଗୁଡ୍ଡୁ ମୁସଲିମର ଲିଙ୍କ ଏଷ୍ଟାବ୍ଲିଶ ହୋଇଛି। ଗତକାଲି ଉତ୍ତରପ୍ରଦେଶ ଏସ୍ଟିଏଫ୍ର 5 ଜଣିଆ ଟିମ୍ ବରଗଡ଼ ଆସିଥିଲା। ଏ ଲିଙ୍କର ଖୋଳତାଡ଼ କରିବା ପାଇଁ ସୋହେଲାର ରାଜା ଖାନ ନାମକ ଜଣେ ବ୍ୟକ୍ତିକୁ ପଚରାଉଚରା କରିଥିଲା। ଓଡ଼ିଶା ପୋଲିସର ସହାୟତା ନେଇଥିଲା ଏସ୍ଟିଏଫ୍। ଏନେଇ ସୂଚନା ଦେଇଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ରାଜା ଖାନର ଘର ଛତିଶଗଡ଼ ମହାସମୁନ୍ଦ ଜିଲ୍ଲାରେ। ସୋହେଲାରେ ତାର ବ୍ୟବସାୟ ରହିଛି। ଆଉ ପଚରାଉଚରା ପରେ କିନ୍ତୁ ତାକୁ ଛାଡ଼ି ଦିଆଯାଇଛି। ସ୍ଥାନୀୟ ପୋଲିସ ସହାୟତାରେ ରାଜା ଖାନକୁ ପଚରାଉଚରା କରାଯାଇଛି। ଗୁଡୁ ମୁସଲିମର ଡ୍ରାଇଭର ସହିତ ରାଜାର ଲିଙ୍କ ଥିବା ଜଣାପଡ଼ିଛି। ଟେଲିଫୋନ୍ ଟ୍ରାକିଂ ଆଧାରରେ ଏ ସମ୍ପର୍କରେ ସୂଚନା ମିଳିବା ପରେ ତାକୁ ଜେରା କରାଯାଇଥିଲା। ରାଜା ଖାନ କିଏ ଏବଂ ଗୁଡୁ ମୁସଲିମ ସହିତ ତାର କିଭଳି ଲିଙ୍କ ରହିଛି, ତାକୁ ନେଇ ତନାଘନା ହୋଇଥିଲା। ତେବେ ଉତ୍ତରପ୍ରଦେଶ ଏସ୍ଟିଏଫ୍ ପୁରୀ ଯାଇନି ବୋଲି କହିଛନ୍ତି ପୋଲିସ ଡିଜି। ପୂର୍ବରୁ ଓଡ଼ିଶା ଆସି ପୁରୀରେ ଗୁଡୁ ମୁସଲିମ ଲୁଚିଥିବା ନେଇ ଚର୍ଚ୍ଚା ହୋଇଥିଲା। ଉତ୍ତରପ୍ରଦେଶର ଉମେଶ ପାଲ ହତ୍ୟା ମାମଲାରେ ଫେରାର ଅଛି ଗୁଡୁ ମୁସଲିମ। ମାଫିଆ ଡନ୍ ଅତିକର ଡାହାଣ ହାତ ଗୁଡୁ ମୁସଲିମ। ବୋମା ଫିଙ୍ଗି ହତ୍ୟା କରିବାରେ ସେ ବେଶ ମାହିର। ତା ଉପରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ରହିଛି। ଉମେଶ ପାଲଙ୍କ ହତ୍ୟା ମାମଲାରେ 10 ଅଭିଯୁକ୍ତଙ୍କ ଭିତରୁ ଅଛି ଗୁଡୁ ମୁସଲିମ।
ୟୁପି ପୁଲିସରେ ଯେଉଁ ତାଙ୍କ ଏସ୍ଟିଏଫ୍ ଅଛି, ତାର କିଛି ଟିମ୍ଟା 2 ଦିନ ତଳେ ଆସିଥିଲା। ସେ ବରଗଡ଼ରେ ରହିକରି ଗୋଟେ ଦିନ ରହିକରି ଟିକେ ପଚରା ପଚାରି କରିଲା। ସେ ଆମକୁ ରିକ୍ୱେଷ୍ଟ କଲା, ଓଡ଼ିଶା ପୋଲିସକୁ ରିକ୍ୱେଷ୍ଟ କଲା ସାହାଯ୍ୟ ପାଇଁ, ତାର କେହି ଇନଭେଷ୍ଟିଗେସନ୍ ଚାଲିଛି। ତେଣୁ ଯେଉଁ ଆମର ପ୍ରୋଟୋକଲ୍ ଅଛି, ସେ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ଦେଇଛୁ। ସେମାନେ ଫେରି ଯାଇଛନ୍ତି, କିନ୍ତୁ ତାର କ'ଣ ଇନଭେଷ୍ଟିଗେସନ୍ ଥିଲା ସେ ବିଷୟରେ ସେ କିଛି ଜଣାଇ ନାହାନ୍ତି। और ଏଟା ନର୍ମାଲ ପ୍ରୋଟୋକଲ୍ ଥାଏ କି ଆମର ପୁଲିସ ଯଦି ଅନ୍ୟାନ୍ୟ ଷ୍ଟେଟ୍କୁ ଯିବୁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ और ସେମାନେ ଯେତେବେଳେ ଏଠିକି ଆସିବେ, ସେମାନେ ଆମକୁ ରିକ୍ୱେଷ୍ଟ କରନ୍ତି। ଏଟା ଇଣ୍ଟର ଷ୍ଟେଟ୍ କୋଅପରେସନ୍ ଥାଏ ପୁଲିସ ଭିତରେ, ଏଥିରେ କିଛି ନୂଆ କଥା ନୁହଁ। ସେମାନେ ଆସିଲେ, ଆମକୁ ରିକ୍ୱେଷ୍ଟ କଲେ, ଆମେ ତାଙ୍କୁ କହିଲୁ ଆଚ୍ଛା ହଉ ଠିକ୍ ଅଛି, ଯାହା ତାଙ୍କୁ ପଚରା ପଚାରି କରିବାର ଅଛି ସେମାନେ କରନ୍ତୁ। ତାପରେ ସେମାନେ ଫେରିଗଲେ।
ଅଧିକ ଆଲୋଚନା କରିବା କଳିଙ୍ଗ TV principal correspondent P Hemant Kumar ଆମ ସହିତ ଯୋଡ଼ିଛନ୍ତି ଏବଂ ଆମ ସହିତ ମଧ୍ୟ ଅବସରପ୍ରାପ୍ତ ପୋଲିସ ଅଧିକାରୀ ହରିହର ପାଣି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ହରିହର ପାଣି, ସ୍ୱାଗତ କରିବା ଆଲୋଚନାକୁ। ହେମନ୍ତ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଭାବରେ ଆମେ ଯେଉଁ ଗତକାଲି ଦେଖିଥିଲେ, ଯେଉଁ ପ୍ରକାର ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଲା ଗୁଡୁ ମୁସଲିମର ପୁରୀ ଲିଙ୍କ, ଅର୍ଥାତ୍ ପୁରୀରେ ଯେଉଁ ସମୟରେ ଏନକାଉଣ୍ଟର ହୋଇଥିଲା ମାନେ ତାର ସହଯୋଗୀ ଦୁଇ ଡନ୍କୁ, ସେଇ ସମୟରେ ଗ୍ୟାଙ୍ଗଷ୍ଟରଙ୍କୁ, ସେଇ ସମୟରେ ସେ ଆସି ପୁରୀରେ ଲୁଚିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହୋଇଥିଲା, ଯାହାକୁ ପୋଲିସ ଡିଜି କହିଛନ୍ତି ଯେ ପୁରୀ କୁ ଏସ୍ଟିଏଫ୍ ଟିମ୍ ଆସିନାହିଁ, କିନ୍ତୁ ବରଗଡ଼ ଲିଙ୍କ ଏଷ୍ଟାବ୍ଲିଶ ହୋଇଛି। ଅର୍ଥାତ୍ ଯେଉଁ ଓଡ଼ିଶା ଲିଙ୍କ କଥା କୁହାଯାଉଥିଲା, ତାକୁ ଟ୍ରେସ୍ କରିବା ପାଇଁ ଗୁଡୁ ମୁସଲିମକୁ ଯେଉଁ ପ୍ରଚେଷ୍ଟା ଚାଲିଥିଲା, ତାରି ଭିତରେ ଓଡ଼ିଶା ଲିଙ୍କ, ଅର୍ଥାତ୍ ଯେଉଁ ରାଜା ଖାନ ନାମକ ଯେଉଁ ବ୍ୟବସାୟୀ ରହିଛନ୍ତି, ତାଙ୍କର ଯିଏ ଡ୍ରାଇଭର, ତା ସହିତ କୌଣସି ସମ୍ପର୍କ ରହିଛି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ରାଜା ଖାନକୁ ଏସ୍ଟିଏଫ ପୋଲିସ ପଚରାଉଚରା କରୁଛି। ରାଜା ଖାନ କିଏ ଆସନ୍ତୁ ଜାଣିବା। ସେ ହେଉଛନ୍ତି ଜଣେ ବ୍ୟବସାୟୀ। ବର୍ତ୍ତମାନ ତାଙ୍କର ଅପରାଧିକ ପୃଷ୍ଠଭୂମି ରହିଛି। ସେ ଦୋହରାଚୌକି ଯୋଉ ଚେକଗେଟ୍ ରହିଛି ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ, ଏଠାରେ ସେ ଯୋଉ ତାଙ୍କର ପାର୍କିଂ କରୁଥିଲେ ଆଉ ଯୋଉ ଟ୍ରକ୍ ଓ ଅନ୍ୟାନ୍ୟ ବସ୍ ଯୋଉ ପାର କରାଯାଏ, ତାକୁ ମଧ୍ୟ ସେ ସହାୟକ ଭାବରେ କାମ ମଧ୍ୟ କରୁଥିଲେ, ଦଲାଲ ଭାବରେ ମଧ୍ୟ କାମ କରୁଥିଲେ।
ମୁଁ ଫେରୁଛି ହେମନ୍ତ, ଆପଣଙ୍କ ନିକଟକୁ କୌଣସି ବୈଷୟିକ ତ୍ରୁଟି ରହିଛି। ଶ୍ରୀଯୁକ୍ତ ହରିହର ପାଣି, ଯେଉଁଭଳି ଭାବରେ ଗୁଡୁ ମୁସଲିମକୁ ପୁରା ବର୍ତ୍ତମାନ ଖୋଜା ତନାଘନା ଚାଲିଛି, ସେ ୱାଣ୍ଟେଡ୍ ରହିଛି ଏବଂ ତାର ଯେଉଁ ଠିକଣା ସେ ବାରମ୍ବାର ପରିବର୍ତ୍ତନ କରୁଛି, ଶେଷ ଠିକଣା ପୁରୀରେ ବୋଲି ଗତକାଲି ଆଲୋଚନା କରାଯାଉଥିଲା। ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ପୁରୀକୁ ସେ ଆସିଥିଲା ନା ନାହିଁ, କିନ୍ତୁ ଏସ୍ଟିଏଫ୍ ଟିମ୍ ସେଠାକୁ ଆସିନଥିଲେ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ତାରି ଭିତରେ ବରଗଡ଼ ଲିଙ୍କ ଏଷ୍ଟାବ୍ଲିଶ ହେଉଛି, ଅର୍ଥାତ୍ କିଛି ନା କିଛି ରହିଛି ଘଟଣା, ତାକୁ ଅନୁଧ୍ୟାନ କରିବା। ଯେହେତୁ ମାନେ ପ୍ରସଙ୍ଗ ବା ମାମଲା ଅନ୍ୟ ଜାଗାର ହେଇଥାଇପାରେ, କିନ୍ତୁ ଯେହେତୁ ଗ୍ୟାଙ୍ଗଷ୍ଟର ଏବଂ ତାର ଲିଙ୍କ କଥା କୁହାଯାଉଛି, ତେଣୁ ଓଡ଼ିଶା ପୋଲିସ ମଧ୍ୟ ତନାଘନା କରିବାର ଆବଶ୍ୟକତା ନାହିଁ କି?
ଆପଣ ଦେଖନ୍ତୁ, ଆମର ପୋଲିସ ଆକ୍ଟରେ ଡ୍ୟୁଟି ଅଫ ପୋଲିସ ଅଫିସର୍ସ ଅଛି। ସେଥିରେ ଚାରୋଟି ପଏଣ୍ଟ ରହିଛି।
ଏ ଗୁଡୁ ମୁସଲିମ ଯେତେବେଳେ ଉମେଶ ପାଲ ମର୍ଡର କେସରେ ଇନଭଲଭ ହେଲା, ପ୍ରତ୍ୟେକ ଟିଭି ଚ୍ୟାନେଲ, ଇଭିନ୍ କି ଓଡ଼ିଆ ହଉ କିମ୍ବା ନ୍ୟାସନାଲ ଟିଭି ଚ୍ୟାନେଲ ହଉ, ପ୍ରାୟ ସମୟରେ ସେଗୁଡ଼ିକ ପ୍ରସାରଣ କରୁଛି। ଯେତେବେଳେ ଓଡ଼ିଶା ପୋଲିସ ଜାଣୁଛି ଯେ ଗୁଡୁ ମୁସଲିମ most wanted by UP police, ଆଉ ସେଥିରେ ଆତିକ ଅଶରଫ ଦି ଭାଇ ଏନକାଉଣ୍ଟରରେ ମରିଗଲାଣି, ତା ପୁଅ ଆଉ ଗୁଲାମ ମରିଗଲାଣି, ସେତେବେଳେ ଓଡ଼ିଶା ପୋଲିସ ବି ସୋ ମୋଟୋ କଗ୍ନିଜାନ୍ସ ନେଇକିରି ଚାରିଆଡେ ସର୍କୁଲାର କରିଦେବା କଥା ଯେ ଏ ଲୋକଟି ଇଣ୍ଡିଆର ପ୍ରତ୍ୟେକ ଷ୍ଟେଟକୁ ଯାଉଛି, ମୁଭମେଣ୍ଟ କରୁଛି ଖସିଯିବା ପାଇଁ, ତେଣୁ ସମସ୍ତେ ସତର୍କ ଦୃଷ୍ଟି ରଖିବା ପାଇଁ। ସେଇଟା ହେଇଥିଲେ ତାହେଲେ ପୁରୀରେ ସେ ଯେତେବେଳେ ପହଞ୍ଚିଥିଲା ସେ ଧରା ପଡିଯାଇଥାନ୍ତା।
କୁହାଯାଉଛି ସେ ପହଞ୍ଚିଥିଲା ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, କିନ୍ତୁ ସେ ସମ୍ପର୍କରେ ପୋଲିସ, ଆମର ଓଡ଼ିଶା ପୋଲିସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ।
ଆପଣ ଦେଖନ୍ତୁ, ଆପଣଙ୍କର ସବୁ ମିଛ ହେଇପାରେ। ଆପଣଙ୍କର ସାଟେଲାଇଟ ମାଧ୍ୟମରେ ଯୋଉ ଲୋକେସନ ନିଆହେଲା ତାର ଗୁଡୁ ମୁସଲିମର ପୁରୀରେ, ସେଇଟା ମିଛ ବାହାରିଲା ନାହିଁ, ଯେହେତୁ ତାର ଡ୍ରାଇଭରର ଲିଙ୍କ ବାହାରିଲା ବରଗଡ଼। ବର୍ତ୍ତମାନ ବରଗଡ଼ରେ ଏସଟିଏଫ ଟିମ୍ ୟୁପିରେ ଆସିକିରି ପଚରା ଉଚରା କରୁଛନ୍ତି। ଆଉ ଗୁଡୁ ମୁସଲିମ ୟୁପି ବି ଫେରିଗଲାଣି। ଆମେ ଆପଣଙ୍କ ଟିଭି ଚ୍ୟାନେଲ ଆଉ ନ୍ୟାସନାଲ ଟିଭି ଚ୍ୟାନେଲରେ ବି ଦେଖୁଛୁ। ତେଣୁ ପୁରୀ ଏସପି ବର୍ତ୍ତମାନ ସର୍କୁଲାର ଜାରି କରିକିରି ଦେଖିବା କଥା, କଲେକ୍ସନ କରିବା କଥା ଇଣ୍ଟେଲିଜେନ୍ସ, ସେ ଆସିଲା କୋଉ ଜାଗାରେ ରହିଥିଲା। ବରଗଡ଼ ଏସପି ବହୁତ ଭଲ ଲୋକ ସେ ଥିଲେ। ଝୁମ୍ପୁରାରେ ମୁଁ ଯେତେବେଳେ 2019ରେ ଥିଲି ଏସଡିପିଓ, ସେ ମୋ ପାଖରେ ଝୁମ୍ପୁରା ଆଇଆଇସି ଚାର୍ଜରେ ଥିଲେ। ସେ ନିଶ୍ଚିତ ଭାବରେ ଖୋଜିକିରି ବାହାର କରିଦେବେ। ମୁଁ ଜାଣିଛି ମୀନା ସାହେବଙ୍କୁ, ସେ ଖୋଜିକିରି ବାହାର କରିଦେବେ ଯେ ସେ କାହା ଲିଙ୍କରେ ଆସିଥିଲା ଆଉ କୋଉଠିକି ଯାଇଥିଲା।
କିନ୍ତୁ ଇଏ ଗୋଟିଏ ମାନେ ଅତି ଅସାଧାରଣ କଥା, କାରଣ ଯେଉଁ ଲିଙ୍କ କଥା କୁହାଯାଉଛି, ଗୁଡ୍ଡୁ ମୁସଲିମକୁ ପୁରା ଖାନ୍ତଲାସି ଚାଲିଛି, ସେ କୋଉଠି ଲୁଚିଛି ଆଉ ଲୁଚୁଛି ମଧ୍ୟ, ତାର ଠିକଣା ପରିବର୍ତ୍ତନ କରୁଛି, ଆଉ ସେଇଭଳି ଭାବରେ ଡ୍ରେଡେଡ୍ କ୍ରିମିନାଲ ବୋଲି ତାକୁ ମଧ୍ୟ ଖୋଜା ଚାଲିଛି, ଆଉ ତାର ଲିଙ୍କଟି ବରଗଡ଼ ସହିତ ସୋହେଲାର ଜଣେ ବ୍ୟକ୍ତିବିଶେଷଙ୍କ ସହିତ ଆସୁଛି, ରାଜା ଖାନ ତାର ଡ୍ରାଇଭର ସହିତ ତାର ଲିଙ୍କ ରହିଛି। ତେଣୁ ନିଶ୍ଚୟ କିଛି ନା କିଛି, ନହେଲେ ନିଆଁ ନଥାଇ ଧୂଆଁ ଆସନ୍ତା ନାହିଁ।
ପ୍ରଶ୍ନ ଉଠୁନି ନନ୍ଦବାବୁ, ନିଆଁ ନଥିଲେ ଧୂଆଁ ବାହାରିବ ନାହିଁ। ମୁଁ ସେଇ ଦୃଷ୍ଟିରୁ କହିଲି, ଆପଣ ସମସ୍ତେ ମିଛ, ଆମେ ସମସ୍ତେ ମିଛ କହିଦେଇ ପାରିବା, କିନ୍ତୁ ଯୋଉ ଲୋକେସନଟା ନିଆ ହେଲା ସେଇଟା ମିଛ ନୁହେଁ। ସେ ପୁରୀ ଆସିବାଟା ଆସିଛି, ରହିବାଟା ରହିଛି, ତାପରେ ସେ ବାହାରି ପଳେଇ ଯାଇଛି। ବରଗଡ଼ ଲିଙ୍କରେ ଆସିଛି। ବରଗଡ଼ ବର୍ତ୍ତମାନ ଦେଖିବାର ଅଛି, ବରଗଡ଼ର ଯୋଉ ଲିଙ୍କ ବାହାରିଲା ତାର ପୁରୀ ଲିଙ୍କ କଣ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ହରିହର ପାଣି ଆଲୋଚନା ଆମ ସହିତ। ହେମନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ କଥା ଆସୁଛି ଯେ ମାନେ ଅଧିକ ତନାଘନା ଓଡ଼ିଶା ପୋଲିସ ସ୍ୱତଃ କରିବାର ଆବଶ୍ୟକତା ମଧ୍ୟ ରହିଛି, କାରଣ ଇଏ ଯେଉଁ ପ୍ରସଙ୍ଗଟି ରହିଛି ଗୁଡୁ ମୁସଲିମର ଲିଙ୍କ ଓଡ଼ିଶାରେ ଯେତେବେଳେ ଏଷ୍ଟାବ୍ଲିଶ ହେଇସାରିଲାଣି, ଅର୍ଥାତ୍ ସେ ଲିଙ୍କରେ କ'ଣ ହେଇପାରେ, କାହିଁକି ତାର ଲିଙ୍କ ରହିଥିଲା, ସିଏ ଆସିଥିଲା ନା ନାହିଁ, କିଭଳି ଭାବରେ ଯଦି ଆସିଥିଲା ତାର ମାନେ ତାକୁ କିଭଳି ଟ୍ରାକ୍ କରାଯାଇପାରେ, ଏସବୁ ବିଷୟବସ୍ତୁ ନିଶ୍ଚୟ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ମଣ୍ଡାଳ, ଯୋଉ ରାଜା ଖାନର ଲିଙ୍କ ଆସିଲା, ରାଜା ଖାନ ଯୋଉଭଳି ଭାବରେ ସେ କାମ କରୁଥିଲା ଲୋହରାଚଟି ଚେକଗେଟରେ, ଯୋଉ ଗାଡି ପାର କରିବା ବା ସେଠି ପାର୍କିଂ କରିବା, ତ ଏଇଭଳି ଭାବରେ ବିଭିନ୍ନ ଡ୍ରାଇଭରଙ୍କ ସହିତ ଆସିବା କ୍ଷଣି ଗୁଡୁ ମୁସଲିମର ଡ୍ରାଇଭର ସହିତ ଦୀର୍ଘ ଦିନ ତଳେ ତାର ଦେଖା ହେଇଛି ଓ ଗୁଡୁ ମୁସଲିମ ସହିତ ବି ତାର କନେକ୍ସନ ଥିବା କଥା ମଧ୍ୟ ସୂଚନା ମିଳୁଛି। ତେବେ ରାଜା ଖାନ କେତେ ଦୂର ତାର ଯୋଉ ଅପରାଧିକ ସାମ୍ରାଜ୍ୟରେ ତାର ଇନଭଲଭମେଣ୍ଟ ରହିଛି, ତାର ମୁଭମେଣ୍ଟ ସମ୍ପର୍କରେ ସେ ଜାଣିଥିଲା କି ନାହିଁ, ସେ ନେଇକିରି ପଚରା ଉଚରା, ଯେହେତୁ ୟୁପି ପୋଲିସ ଏସଟିଏଫ ପଚରା ଉଚରା କରିଛି, ତାକୁ କଣ କହିଛି ସେ ସମ୍ପର୍କରେ ଆମ ପାଖରେ କୌଣସି ସୂଚନା ନାହିଁ। ତେଣୁ ନିଶ୍ଚିତ ଭାବରେ ଗୁଡୁ ମୁସଲିମ ସହିତ ରାଜା ଖାନର ଲିଙ୍କ ଏଷ୍ଟାବ୍ଲିଶ ହେଇଛି। ତା ସେ ନେଇକିରି ପୁରୀ ଆସିଥିବା ସମ୍ପର୍କରେ ରାଜା ଖାନ ପାଖରେ କଣ ସୂଚନା ରହିଛି କି, ଆଉ ସେ ଯୋଉ ପୁରୀ ଆସିଥିଲା ସେଇ ବରଗଡ଼ ଦେଇକିରି ବା ଛତିଶଗଡ଼ ଦେଇକିରି ତାକୁ ସହାୟତା କରିଛି କି ପଳାୟନ କରିବାରେ ରାଜା ଖାନ, ସେ ସବୁ ଅନେକ ପ୍ରଶ୍ନ ମଧ୍ୟ ରହିଛି। ତାକୁ ନେଇକିରି ଏସଟିଏଫ ପଚରା କରିଛି, କିନ୍ତୁ ରାଜା ଖାନକୁ ବର୍ତ୍ତମାନ ଛାଡି ଦେଇଛି, ତାକୁ ସାଙ୍ଗରେ ନେଇନାହିଁ। ତେଣୁ କଣ ତଥ୍ୟ ମିଳିଛି, କଣ ତଥ୍ୟ ମିଳିନି, ସେ ଆଗକୁ ବି ଆସିପାରେ କି ନାହିଁ, ରାଜା ଖାନକୁ ପୁଣି ଥରେ ପଚରା ଉଚରା କରିପାରେ କି ନାହିଁ, ସେସବୁ ସମ୍ପର୍କରେ ମଧ୍ୟ ଗୋଟେ ପ୍ରକାର ଫୋକସରେ ରହୁଛି।
ତେଣୁ ଉମେଶ ପାଲ ମର୍ଡର ପ୍ରସଙ୍ଗ ଯେଉଁ ରହିଛି, ସେ ପ୍ରସଙ୍ଗ ଅନ୍ୟ ରାଜ୍ୟରେ ହେଇଥାଇପାରେ, କିନ୍ତୁ ବଡ଼ ଟାସ୍କ ବର୍ତ୍ତମାନ ଓଡ଼ିଶା ପୋଲିସ ନିକଟରେ ରହିଛି ଯେ ପ୍ରକୃତରେ ଗୁଡ୍ଡୁ ମୁସଲିମ ଓଡ଼ିଶା ଆସିଥିଲା ନା ନାହିଁ, ଯଦି ଆସିଥିଲା ତାର ସେ କେଉଁ କେଉଁ ସ୍ଥାନକୁ ଯାଇଥିଲା, ଆଉ ଯେଉଁ ଲିଙ୍କ କଥା କୁହାଯାଉଛି କିଭଳି ଭାବରେ ସେ ଲିଙ୍କକୁ ସେ ବ୍ୟବହାର କରିଥିଲା। ତେଣୁ ବଡ଼ ପ୍ରଶ୍ନ ରହିଛି, ଯେଉଁ ପ୍ରଶ୍ନର ଉତ୍ତର ନିଶ୍ଚୟ ଆଶା କରିବା ଯେ ଓଡ଼ିଶା ପୋଲିସ ତାର ଉତ୍ତର ବାହାର କରିବ। ବହୁତ ଧନ୍ୟବାଦ ହେମନ୍ତ ଏବଂ ଶ୍ରୀଯୁକ୍ତ ହରିହର ପାଣି ଆଲୋଚନାରେ ଆମ ସହିତ ରହିଥିବାରୁ।